ଯାଜପୁର ବ୍ଲକ ଅନ୍ତର୍ଗତ ବାରୁଆ ଡାକବଙ୍ଗଳାଠାରେ ପ୍ରତିଦିନ ଟିଭି ଏବଂ ପ୍ରିଣ୍ଟର ସମସ୍ତ ରିପୋର୍ଟର ଭାଇମାନଙ୍କୁ ନେଇ ଏକ ବନ୍ଧୁ ମିଳନ ହୋଇଯାଇଛି।
ଆମର ଯେଉଁ ଜିଲ୍ଲାର ବରିଷ୍ଠ ସାମ୍ବାଦିକ ଅଜୟ ରାଉଳ ଥିଲେ, ତାଙ୍କ ତତ୍ତ୍ୱାବଧାନରେ ଆମର ଏଇ ଯେଉଁ ଭାଇଚାରାର ମିଟିଂଟା ଇଏ ହେଲା। ସେ ବି ଆମକୁ ବହୁତ କିଛି ଶିଖିବା ପାଇଁ ଆଉ ଆଗକୁ ବଢ଼ିବା ପାଇଁ ସାହାଯ୍ୟ କଲେ। ତାଙ୍କ ଇଏରେ ଆମେ ଆଗକୁ ଯିବା ପାଇଁ ଚେଷ୍ଟା କରୁଛୁ।
ଆଜି ଆମର DC Niranjan Panda ଏବଂ ବୟୋଜ୍ୟେଷ୍ଠ ସାମ୍ବାଦିକ ଅଜୟ ରାଉଳଙ୍କ ଅଧ୍ୟକ୍ଷତାରେ ଏ ଯେଉଁଟା ଆମର ପ୍ରତିଦିନ ବନ୍ଧୁ ମିଳନ ତଥା ଏକ ରକମ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଥିଲା। ଆଗକୁ କେମିତି ପ୍ରତିଦିନ ଟିଭିର ଉତ୍ତରୋତ୍ତର ଉନ୍ନତି ହୋଇପାରିବ, ସେ ବିଷୟରେ ଆମେ ସମସ୍ତେ କେମିତି ଚେଷ୍ଟା କରିବା ଏ ବିଷୟରେ, ଏଥିପାଇଁ ବହୁତ ଖୁସି।
ଏହି ବନ୍ଧୁ ମିଳନରେ ଯାଜପୁର ଜିଲ୍ଲାର ସମସ୍ତ ମିଡିଆ ରିପୋର୍ଟରମାନେ ଉପସ୍ଥିତ ଥିବାବେଳେ ଯାଜପୁର ଜିଲ୍ଲାର ଡିସ୍ ନିରଞ୍ଜନ ପଣ୍ଡା ଏବଂ ଯାଜପୁର ଜିଲ୍ଲା ସ୍ପେଶାଲ ସ୍ୱତନ୍ତ୍ର ପ୍ରତିନିଧି ଅଜୟ କୁମାର ରାଉଳ ଉପସ୍ଥିତ ରହିଥିବା ବେଳେ ଅଜୟ କୁମାର ରାଉଳ ସମସ୍ତ ୱେବ୍ ମିଡିଆ ଭାଇମାନଙ୍କୁ କିପରି ପ୍ରତିଦିନ ୱେବ୍ ମିଡିଆ ଆଗକୁ ବଢ଼ିବ ସେ ବିଷୟରେ ସେ ସୂଚନା ଦେଇଥିଲେ। କରୋନା ପାଇଁ 2 ବର୍ଷ ପେପର ବନ୍ଦ ଥିଲା, ତାହା କିପରି ଚାଲିବ ଓ ସମସ୍ତ ପେପର ଆଣିବେ ସେ ବିଷୟରେ ସେ ଜିଲ୍ଲା ପ୍ରତିନିଧି ନିରଞ୍ଜନ ପଣ୍ଡାଙ୍କୁ କହିଥିଲେ।
ଏ ବନ୍ଧୁ ମିଳନର ଆୟୋଜନ ଏଇଥିପାଇଁ ହେଇଥିଲା, ପରସ୍ପର ଭିତରେ ଗୋଟେ ଭାଇଚାରା ରହିବ ଏବଂ ପରସ୍ପରକୁ ଜାଣିବା ପାଇଁ ଏ ବନ୍ଧୁ ମିଳନ କରାହେଇଥିଲା। ମୁଖ୍ୟତଃ କଥା ହେଉଛି, ଯେହେତୁ ପ୍ରତିଦିନ ପେପରର ଯେଉଁ ୱେବ୍ଟା ଲଞ୍ଚ କରିଛି, ପ୍ରତିଦିନ ଟିଭି ଆକାରରେ ଲଞ୍ଚ କରିଛି, ତାକୁ କିପରି ଭାବେ ଆଗକୁ ନେବାକୁ ହେବ ସେ ବିଷୟରେ ଆମମାନଙ୍କ ଭିତରେ ଏବଂ ପ୍ରତ୍ୟେକଙ୍କ ଭିତରେ ଗୋଟେ ଭାବ ଆଦାନ ପ୍ରଦାନ, କିଭଳି ଭାବେ କେଉଁ ପଦ୍ଧତିରେ ଭିଜୁଆଲ୍ ବା ନ୍ୟୁଜ୍କୁ ପ୍ରତିଦିନ ଟିଭିକି ପଠେଇ ପ୍ରତିଦିନର ଟିଭିର ଭିଉଅର୍ସ ବଢ଼େଇବା ଏବଂ ତାକୁ ଆଗକୁ ନେବା, ଏଇ ବିଷୟ ସମ୍ୟକ ଆମ ଭିତରେ ଆଲୋଚନା ହୋଇଥିଲା।
ଯାଜପୁରରୁ ଅଜୟ ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।